ପ୍ରଥମେ ମୁଁ ହିରୋରେ ଆସୁଥିଲି, ସେ ଫିଲ୍ମ ବନ୍ଦ ହେଇଗଲା। ତାପରେ ମୋତେ ଆଉ ମିଳିଲାନି ଫିଲ୍ମ। ଯାଇଥିଲି ସମସ୍ତଙ୍କ ପାଖକୁ ଟ୍ରାଏ କରିବା ପାଇଁ। ତ ତାପରେ ସିରିଏଲ୍ ହିଁ କରୁଥିଲି। ଦୂରଦର୍ଶନ ଥିଲା, ETV ଥିଲା ସେତେବେଳେ। ଦୂରଦର୍ଶନରେ ଗୋଟେ କରୁଥିଲି। ତାପରେ OTV ହେଲା, OTVରେ ଗୋଟେ କରୁଥିଲି ପରିଚୟ। ବାସ୍, ସେବେଠାରୁ ଚାଲିଲା। ତା ଘରେ ହିଁ ପଠେଇଥିଲେ, ମାମା ହିଁ ଜବରଦସ୍ତ। ମୋର ଆସିବାର କୌଣସି ଇଚ୍ଛା ନଥିଲା। ମୁଁ ପେଣ୍ଟିଂ କରେ, ମୋତେ ପେଣ୍ଟିଂ ବହୁତ ଭଲ ଲାଗେ କରିବା ପାଇଁ। ତ ମୋର ଇଚ୍ଛା ଥିଲା ଖଲିକୋଟରେ ପଢ଼ିବା ପାଇଁ। ତ ଘରେ ଜବରଦସ୍ତି ଏଇ ଲାଇନକୁ ମାମା ହିଁ ପଠେଇଥିଲେ। ହଁ, ମାମାଙ୍କର ବହୁତ ଇଚ୍ଛା ଥିଲା। ହଁ, ମାନେ ବାପା ମାମା ଦୁଇ ଜଣ ଯାକ ସପୋର୍ଟ ନ କରିଥିଲେ ଆଉ କେମିତି ମୁଁ ହେଇଥାନ୍ତି?
ସବୁବେଳେ ଆମେ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ, ଭିଲେନ୍ କ୍ୟାରେକ୍ଟରରେ ଦେଖିଛୁ, କିନ୍ତୁ ଆପଣ ଆଗରୁ କହୁଥିଲେ କି ଟିକେ ଆଗରୁ ହିରୋ କ୍ୟାରେକ୍ଟରରେ ଆସିଥିଲେ। ତାପରେ ହଠାତ୍ ଏତେ ସୁନ୍ଦର ଭିଲେନ୍ କ୍ୟାରେକ୍ଟରକୁ କେମିତି ଆସିଲା ଆଉ ଏତେ ସୁନ୍ଦର ଅଭିନୟ ଭିଲେନ୍?
ନା, ହିରୋ ଭିଲେନ୍ ସେମିତି କିଛି ନଥିଲା। ହଁ, ସେତେବେଳେ ମାଇଣ୍ଡ ସେଟ୍ ଅଲଗା ଥିଲା। ଏବେ ତ ଅଲଗା ପ୍ରକାରର ସିନାରିଓ ହେଇଗଲାଣି। ସେତେବେଳର ସିନାରିଓ ଅଲଗା ପ୍ରକାରର ଥିଲା। ତ ହିରୋ ହେବା ପାଇଁ ଇଚ୍ଛା ଥିଲା ଫିଲ୍ମରେ। ତ ତାପରେ ସିରିଏଲରେ ବହୁତ ହିରୋ କରିଛି। ମୁଁ ଦେଖିଲି ଯେ ଏଠି ହିରୋ ମାନେ କେବଳ ଗୀତ ନାଚ ପାଇଁ ଫିଟ୍, ମାନେ ସେତେବେଳର କଥା କହୁଛି। ତ ମୁଁ କହିଲି ନାଇଁ, ଇଏ ମଜା ଲାଗୁନି, ମାନେ ଏଠି ଅଭିନୟ କିଛି କରିବା ଭଳି ନାହିଁ, ତ ଅଲଗା କ'ଣ ଚରିତ୍ର। ତ ତାପରେ ଆସ୍ତେ ଆସ୍ତେ, ନା ନାଇଁ, ମୁଁ ଗୋଟେ ସିରିଏଲରେ ଜଣକୁ କହିଥିଲି ଯେ ସଞ୍ଜୟ ପାଠକ ଥିଲେ ତାଙ୍କର ଚିଫ୍ ETVର, ଗାୟତ୍ରୀରେ ମୁଁ ହିରୋ କରୁଥିଲି ଷ୍ଟାର୍ଟିଂରେ। ବର୍ଷେ ପରେ ଯେତେବେଳେ ମୁଁ କହିଲି ଯେ ମୁଁ କରିବି ନାହିଁ ସିରିଏଲ୍, ନା କ'ଣ ପାଇଁ? ନା, ମୁଁ କହିଲି ମୋତେ ହିରୋ ଭଲ ଲାଗୁନି। ସେ ସବୁବେଳେ ମୋତେ, ମାନେ ସେ ମୋର ମାନେ କେବଳ ୱେଲୱିସର ନୁହଁ, ମାନେ ବହୁତ ଭଲ ସାଙ୍ଗ ବି ମୋର। ସେ ଖରାପ ଭଲ ସେ ସବୁ କୁହେ। ସେ ଭଲ ତର୍ଜମା କରିପାରେ। ତ ଭାଉଜ ଆମରି କଲେଜରେ ହିଁ ପଢ଼ୁଥିଲା, ଓଡ଼ିଶୀ ଡ୍ୟାନ୍ସ। ହଁ, ଲଭ୍ ମ୍ୟାରେଜ୍ ଥିଲା।
କେତେ ବର୍ଷର ଭଲ ପାଇବା ପରେ ବାହାଘର ହେଇଥିଲା?
ଭଲ ପାଇଲି 9 ବର୍ଷ, ତାପରେ ବାହାଘର ହେଇଥିଲା।
ବର୍ଷର ଭଲ ପାଇବା ପରେ?
ହଁ, ତାପରେ ବାହାଘର ହେଇଥିଲା। ବାହାଘରକୁ ବି ହେଇଗଲାଣି 11 ବର୍ଷ ଖଣ୍ଡେ ତ। ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ମାନେ ଏଇ ଟାଇମ୍ରେ ଲୋକ OTT ଦେଖୁଥିଲେ, ସେଇ ଟାଇମ୍ରେ ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ବହୁତ ବହୁତ ଧନ୍ୟବାଦ ଦେବି, ମାନେ ଯେଉଁ ଅନୁପମ ପଟ୍ଟନାୟକ ଭାଇନା, ଜଗଦୀଶ, ଶିବା ପ୍ରଣବ, ଏମାନଙ୍କ ପାଇଁ ମାନେ ମୋ ଲାଇଫ୍ ଆଉ ଥରେ ୟୁଟର୍ନ ନେଲା ଏମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଅତିଥି ରୂପେ ଅଛନ୍ତି କୃଷ୍ଣା କର, ମାନେ ଆପଣ ସମସ୍ତଙ୍କର କେକେ ଭାଇ। ବହୁତ ଦିନ ପରେ ଭାଇଙ୍କ ପାଖକୁ ଟିକେ ସମୟ ମିଳିଛି, କଥା ହେବା ଭାଇଙ୍କ ସହ। କେମିତି ଅଛନ୍ତି ଭାଇ? ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଭାଇ, ପ୍ରଥମେ ସେଇ କଥା, ହାଇଟ୍ କେତେ?
ହାଇଟ୍ 6'4।
6'4। ମୋତେ ଲାଗୁଛି ମୁଁ ଯେବେ ନୂଆ ଗୋଟେ ଥର ଆପଣ ଦେଖୁଛି, ଆପଣଙ୍କ ହାଇଟ୍ ସେତିକି ବଢ଼ି ବଢ଼ି ବଢ଼ି।
ନା, ସେ ଟିକେ ଚେହେରା କମିଗଲା ବେଳକୁ ଟିକେ ହାଇଟ୍ ଲାଗୁଛି ଆଉ।
ଆଜ୍ଞା। ଭାଇ, ଆଜି ଯେମିତି କୁଣ୍ଡଲି ଫିଲ୍ମ ଗୋଟେ ପ୍ରମୋସନ୍ ଆରମ୍ଭ ହେଇଛି, ମୁଁ ଶୁଭ ମୁହୂର୍ତ୍ତ, କୁଣ୍ଡଲିକି କେତେ ଆପଣ ବିଶ୍ୱାସ କରନ୍ତି?
ମୁଁ ଜମା ବିଶ୍ୱାସ କରେନି, ମୁଁ ସେସବୁରେ ବିଶ୍ୱାସ କରେନି ଏତେ।
କେତେବେଳେ ଦେଖାଇବା?
ନା, ମୁଁ କେବେ କାହାକୁ, ମୁଁ ଗୋଟେ ଥର ଦେଖେଇଥିଲି ଜଣକୁ ବହୁତ ଦିନ ତଳେ। ସେ କହିଥିଲେ ଯେ ତମେ ତମ ଜୀବନରେ କିଛି କରିପାରିବନି। ଆଉ ମୁଁ କହିଲି ପ୍ରତିକାର କ'ଣ ଅଛି? ନା, ପ୍ରତିକାର କିଛି ନାହିଁ, ଯଦି ଭଗବାନ ଚାହିଁବେ ହେବ। ଆଉ ସେଇଦିନଠୁ ଗୋଟେ ବିଶ୍ୱାସ, ବେକାର କଥା ଏସବୁ ତ।
ଭାଇ, ଟିକେ ସେ ପ୍ରଥମକୁ ଫେରିଯିବା, ଯେବେଠୁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା, କେମିତି ଆରମ୍ଭ ହେଇଥିଲା ଆଉ କେମିତି ସୁଯୋଗ ପାଇଥିଲେ, ଟିକେ ଛୋଟ ଅଳ୍ପରେ କହିବାକୁ ଚାହିଁବେ?
ସୁଯୋଗ ନାହିଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି ତ ଆକ୍ଟିଂ, ଡାଇରେକ୍ସନ୍, ଷ୍ଟେଜ୍ କ୍ରାଫ୍ଟରେ, ଦେନ୍ ଡାଇରେକ୍ସନ୍ PG। ତାପରେ ଜର୍ଣ୍ଣି ଆରମ୍ଭ ହେଲା।
ପାଠ ପଢ଼ିକି ଆସିଥିଲେ।
ହଁ।
ପ୍ରଥମ ପାଦ ଦେବାର, ଅଭିନୟ କରିବାର ସିରିଏଲ, ଫିଲ୍ମ କୋଉଟା?
ପ୍ରଥମେ ମୁଁ ହିରୋରେ ଆସୁଥିଲି, ସେ ଫିଲ୍ମ ବନ୍ଦ ହେଇଗଲା। ତାପରେ ମୋତେ ଆଉ ମିଳିଲାନି ଫିଲ୍ମ। ଯାଇଥିଲି ସମସ୍ତଙ୍କ ପାଖକୁ ଟ୍ରାଏ କରିବା ପାଇଁ। ତ ତାପରେ ସିରିଏଲ୍ ହିଁ କରୁଥିଲି। ଦୂରଦର୍ଶନ ଥିଲା, ETV ଥିଲା ସେତେବେଳେ। ଦୂରଦର୍ଶନରେ ଗୋଟେ କରୁଥିଲି। ତାପରେ OTV ହେଲା, OTVରେ ଗୋଟେ କରୁଥିଲି ପରିଚୟ। ବାସ୍, ସେବେଠାରୁ ଚାଲିଲା। ତାପରେ ତାପସ ଜେନା ପ୍ରଥମେ ମୋତେ ବ୍ରେକ୍ ଦେଇଥିଲେ ଫିଲ୍ମରେ, love.com ସେଇଟା।
ଆପଣ କହିଲେ ଯାଇଥିଲେ ସବୁଆଡ଼ିକି, କିନ୍ତୁ ଆପଣଙ୍କୁ ସୁଯୋଗ ମିଳିନଥିଲା। କାହିଁକି ମିଳିନଥିଲା? କୋଉଠି ନା କୋଉଠି ପାର୍ସିଆଲିଟି ହେଉଥିଲା କି ନା?
ପାର୍ସାଲିଟି ନୁହଁ, ମାନେ ମୁଁ ସେତେବେଳେ ବହୁତ ପତଳା ଥିଲି, ଦେଖିବା ପାଇଁ ବହୁତ ଅସୁନ୍ଦର ଥିଲି, ତ ଡେଙ୍ଗା ବହୁତ ଥିଲି, ତ ସେଥିପାଇଁ ବୋଧେ ମିଳୁନଥିବ।
ଶପଥ କଲେ ମୁଁ ଟିକେ ଖାଇ।
ନା, ସେମିତି ନାହିଁ, ସେମିତି ନାହିଁ। ଏ ସବୁ ଭଗବାନ ହିଁ କରୁଛନ୍ତି। ଆମେ ଯେଉଁ ଯେତିକିଟା ନିଶ୍ୱାସ ବି ନେଉଛୁ, ସେ ସବୁ ଅଲରେଡ଼ି ଲିଖିତ, ଆମେ କେବଳ କରୁଛୁ।
ଘରେ ଭାଇ ସପୋର୍ଟ କେମିତି ମିଳିଥିଲା ଯେତେବେଳେ ଆପଣ ଇଚ୍ଛା କରିଥିଲେ କି ଏଣ୍ଟରଟେନମେଣ୍ଟ ଲାଇନକୁ, ଇଣ୍ଡଷ୍ଟ୍ରି ଲାଇନକୁ?
ଘରେ ହିଁ ପଠେଇଥିଲେ, ମାମା ହିଁ ଜବରଦସ୍ତ। ମୋର ଆସିବାର କୌଣସି ଇଚ୍ଛା ନଥିଲା। ମୁଁ ପେଣ୍ଟିଂ କରେ, ମୋତେ ପେଣ୍ଟିଂ ବହୁତ ଭଲ ଲାଗେ କରିବା ପାଇଁ। ତ ମୋର ଇଚ୍ଛା ଥିଲା ଖଲିକୋଟରେ ପଢ଼ିବା ପାଇଁ। ତ ଘରେ ଜବରଦସ୍ତି ଏଇ ଲାଇନକୁ ମାମା ହିଁ ପଠେଇଥିଲେ। ହଁ, ମାମାଙ୍କର ବହୁତ, ହଁ, ମାମାଙ୍କର ବହୁତ ଇଚ୍ଛା ଥିଲା।
କୁହନ୍ତି, ବାବା ସପୋର୍ଟ କରନ୍ତି କି ନାଇଁ?
ହଁ, ମାନେ ବାପା ମାମା ଦୁଇ ଜଣ ଯାକ ସପୋର୍ଟ ନ କରିଥିଲେ ଆଉ କେମିତି ମୁଁ ହେଇଥାନ୍ତି?
ସବୁବେଳେ ଆମେ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ, ଭିଲେନ୍ କ୍ୟାରେକ୍ଟରରେ ଦେଖିଛୁ, କିନ୍ତୁ ଆପଣ ଆଗରୁ କହୁଥିଲେ କି ଟିକେ ଆଗରୁ ହିରୋ କ୍ୟାରେକ୍ଟରରେ ଆସିଥିଲେ। ତାପରେ ହଠାତ୍ ଏତେ ସୁନ୍ଦର ଭିଲେନ୍ କ୍ୟାରେକ୍ଟରକୁ କେମିତି ଆସିଲା ଆଉ ଏତେ ସୁନ୍ଦର ଅଭିନୟ ଭିଲେନ୍?
ନା, ହିରୋ ଭିଲେନ୍ ସେମିତି କିଛି ନଥିଲା। ହଁ, ସେତେବେଳେ ମାଇଣ୍ଡ ସେଟ୍ ଅଲଗା ଥିଲା। ଏବେ ତ ଅଲଗା ପ୍ରକାରର ସିନାରିଓ ହେଇଗଲାଣି। ସେତେବେଳର ସିନାରିଓ ଅଲଗା ପ୍ରକାରର ଥିଲା। ତ ହିରୋ ହେବା ପାଇଁ ଇଚ୍ଛା ଥିଲା ଫିଲ୍ମରେ। ତ ତାପରେ ସିରିଏଲରେ ବହୁତ ହିରୋ କରିଛି। ମୁଁ ଦେଖିଲି ଯେ ଏଠି ହିରୋ ମାନେ କେବଳ ଗୀତ ନାଚ ପାଇଁ ଫିଟ୍, ମାନେ ସେତେବେଳର କଥା କହୁଛି। ତ ମୁଁ କହିଲି ନାଇଁ, ଇଏ ମଜା ଲାଗୁନି, ମାନେ ଏଠି ଅଭିନୟ କିଛି କରିବା ଭଳି ନାହିଁ, ତ ଅଲଗା କ'ଣ ଚରିତ୍ର। ତ ତାପରେ ଆସ୍ତେ ଆସ୍ତେ, ନା ନାଇଁ, ମୁଁ ଗୋଟେ ସିରିଏଲରେ ଜଣକୁ କହିଥିଲି ଯେ ସଞ୍ଜୟ ପାଠକ ଥିଲେ ତାଙ୍କର ଚିଫ୍ ଇଟିଭିର, ଗାୟତ୍ରୀରେ ମୁଁ ହିରୋ କରୁଥିଲି ଷ୍ଟାର୍ଟିଂରେ। ବର୍ଷେ ପରେ ଯେତେବେଳେ ମୁଁ କହିଲି ଯେ ମୁଁ କରିବି ନାହିଁ ସିରିଏଲ୍, ନା କ'ଣ ପାଇଁ? ନା ମୁଁ କହିଲି ମୋତେ ହିରୋ ଭଲ ଲାଗୁନି। ନା ମୁଁ କହିଲି ନେଗେଟିଭ୍ କରିବି। ସେତେବେଳେ ଅସୁର ଭାଇ ବହୁତ ଫେମସ୍ ଥିଲେ ଗାୟତ୍ରୀରେ ନେଗେଟିଭ୍ରେ। ତ କହିଲେ ନା ନାଇଁ, ଅସୁର ବାବୁ କରୁଛନ୍ତି। ତ ମୁଁ କହିଲି ନାଇଁ ନାଇଁ, ମୋତେ ଗୋଟେ ମାସ ଖଣ୍ଡେ ଦିଅନ୍ତୁ, ଯଦି ନ କରିପାରିବି ଅଲଗା କଥା। ଆଉ ତ ହଁ, ମାନେ ନାଇଁ, ତା ପୂର୍ବରୁ ଫିଲ୍ମରେ ତାପସ ଭାଇ ନେଗେଟିଭ୍ ହିଁ ଦେଇଥିଲେ। ବାକି ଆମେ ତିନି ଜଣ ନେଗେଟିଭ୍ ଥିଲୁ। ହିରୋଇନଙ୍କର ତିନି ଭାଇ ହେଇଥିଲୁ, ବାଦୁ ଭାଇ, ରତନ ଭାଇ, ମୁଁ। ସବ୍ୟ ଭାଇ ହିରୋରେ ଥିଲେ। ମେଘାର ତିନି ଭାଇ ଯେଉଁ ଆମେ ହେଇଥିଲୁ। ବଡ଼ ଷ୍ଟାରକାଷ୍ଟ ଥିଲା ଲଭ୍.କମ୍ରେ। ତ ସେଇଠୁ ଆରମ୍ଭ ହେଲା ଜର୍ଣ୍ଣି। ତ ତାପରେ ମୋତେ ଡନ୍ ମିଳିଥିଲା। ମୁଁ ଗୋଟେ ଡନ୍ ହେଇଥିଲି ଡନ୍ ଫିଲ୍ମରେ। ସେତେବେଳେ ଡନ୍ ବହୁତ ଚର୍ଚ୍ଚିତ ଫିଲ୍ମ ଥିଲା। ତାପରେ ଗୁଡ଼ାଏ ଫିଲ୍ମ ହେଲା ନେଗେଟିଭ୍। ତାପରେ ସିରିଏଲରେ କିନ୍ତୁ ହିରୋ କରୁଥାଏ। ହଁ, ଲୋକ, ହଁ, ମାନେ ସେଇମାନେ ଦେଇ ଦେଇ ଚାଲିଲେ, ତ ମୁଁ କରି କରି ଚାଲିଲି। ତ ସେଇଆ ହିଁ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗୁଛି ତ।
ଘରେ କେତେବେଳେ ଭାଉଜ କହିନାହାନ୍ତି ଆପଣଙ୍କୁ ଟିକେ ହିରୋ କ୍ୟାରେକ୍ଟର ଦେଖିବା ପାଇଁ, ସବୁବେଳେ ଗୁଣ୍ଡାଗର୍ଦି କଲାବେଳେ ହିଁ ଦେଖୁଛନ୍ତି, ରାଗ ରୁଷା ବାଡ଼ିଆ ବାଡ଼ି?
ନାଇଁ, ଏଇଟା ତ ପ୍ରଫେସନ୍ ନା, ମାନେ ଏଠି ଇଏ ଅଲଗା ଜିନିଷ, ପର୍ସନାଲ ଲାଇଫ୍ ଅଲଗା ଜିନିଷ। ତ ଏଇଟା ସେଇଟା
ଘରେ ଏମିତି ଦେଖିଲା ବେଳେ ଆପଣ?
ନା ନାଇଁ, ସେ ସବୁବେଳେ ମୋତେ, ମାନେ ସେ ମୋର ମାନେ କେବଳ ୱେଲୱିସର ନୁହଁ, ମାନେ ବହୁତ ଭଲ ସାଙ୍ଗ ବି ମୋର। ସେ ଖରାପ ଭଲ ସେ ସବୁ କୁହେ। ସେ ଭଲ ତର୍ଜମା କରିପାରେ। ତ ଏ ଭାଉଜ ଆମରି କଲେଜରେ ହିଁ ପଢ଼ୁଥିଲା, ଓଡ଼ିଶୀ ଡ୍ୟାନ୍ସ।
କେମିତି ଦେଖା ସାକ୍ଷାତ?
ହଁ, ଲଭ୍ ମ୍ୟାରେଜ୍ ଥିଲା।
କେତେ ବର୍ଷର ଭଲ ପାଇବା ପରେ ବାହାଘର ହେଇଥିଲା?
ଭଲ ପାଇଲି 9 ବର୍ଷ, ତାପରେ ବାହାଘର ହେଇଥିଲା।
ବର୍ଷର ଭଲ ପାଇବା ପରେ?
ହଁ, ତାପରେ ବାହାଘର ହେଇଥିଲା। ବାହାଘରକୁ ବି ହେଇଗଲାଣି 11 ବର୍ଷ ଖଣ୍ଡେ ତ।
ଭାଇ, ଯଦି କହିବା ଯେତିକି ଆପଣଙ୍କ ଭଲ ପାଇବା ମିଳିଛି, ଯେତିକି ଲୋକପ୍ରିୟତା ସବୁ ଫିଲ୍ମରେ ମିଳିଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣଙ୍କୁ ଟିକେ ବେଶୀ ଲୋକପ୍ରିୟ
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ମାନେ ଏଇ ଟାଇମ୍ରେ ଲୋକ ଓଟିଟି ଦେଖୁଥିଲେ, ସେଇ ଟାଇମ୍ରେ ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ବହୁତ ବହୁତ ଧନ୍ୟବାଦ ଦେବି, ମାନେ ଯେଉଁ ଅନୁପମ ପଟ୍ଟନାୟକ ଭାଇନା, ଜଗଦୀଶ, ଶିବା ପ୍ରଣବ, ଏମାନଙ୍କ ପାଇଁ ମାନେ ମୋ ଲାଇଫ୍ ଆଉ ଥରେ ୟୁଟର୍ନ ନେଲା ଏମାନଙ୍କ ପାଇଁ।
କ'ଣ ପାଇଁ ଭାଇ ୟୁଟର୍ନ?
ମାନେ ୟୁଟର୍ନ ମାନେ ଆମର ଏଠି ଗୋଟେ ମାଇଣ୍ଡ ସେଟ୍ ଅଛି ନା, ଯେଉଁମାନେ ସିରିଏଲ୍ କରୁଥିବେ ତାଙ୍କୁ, ମାନେ ମୁଁ ସାଇମଲ୍ଟେନିୟସଲି କରୁଥିଲି କାମ, କିନ୍ତୁ ମୋତେ ଏତେ କାମ ମିଳୁନଥିଲା ଫିଲ୍ମରେ, ଯେହେତୁ ମାନେ ମୋ ପାଖକୁ ଅଫର୍ ହିଁ ଆସେନି। ଲୋକ କୁହନ୍ତି ଯେ କାଳେ ଟାଇମ୍ ଦେଇପାରିବ ନ ଦେଇପାରିବ, ସିରିଏଲ୍ କରୁଛି। ଆଉ ତ ସିରିଏଲ୍ ତ ଚଳିବାର ମାଧ୍ୟମ ଥିଲା, ତ ସେଇଟା ବି ଛାଡ଼ି ହେବ ନାହିଁ। ତ ଫାଇନାଲି ମାନେ ସେଇ ମାଇଣ୍ଡ ସେଟ୍ ପାଇଁ ମୋତେ ମିଳୁନଥିଲା। ତ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା ନା, ସେତେବେଳକୁ ମୁଁ ସିରିଏଲ୍ ଫିରିଏଲ୍ ସବୁ ଛାଡ଼ି ଦେଇଥାଏ। ତ ଏଇ ରାଗରେ ହିଁ ଛାଡ଼ି ଦେଇଥିଲି ଯେ ମାନେ ମୋ ମାନେ ମନୋଟନସ୍ ଆସି ଯାଇଥିଲା ଯେ ଛାଡ଼ିଦେବା ଏବେ, ମାନେ କେବଳ ଫିଲ୍ମ ହିଁ କରିବା, ଆଉ କରିବାନି ସିରିଏଲ୍। ତ ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ମିଳିଥିଲା। ସେ ପ୍ରଡକ୍ସନ୍ ହାଉସ୍ ସହିତ ମୁଁ ଜଡ଼ିତ ଥିଲି। ତାଙ୍କର ଗୋଟେ କାମଟିଏ କରିଥିଲି, ଛୋଟ କାମଟିଏ 2012ରେ ଟେକ୍ନୋ ଆର୍ଟ୍ସର। ତ ସେ ମନେ ରଖିଥିଲେ, ଗୋପାଳ ଭାଇ, ଡାକିଲେ। ହଁ, ତ 10-11 ବର୍ଷ ପରେ ଡାକିଲେ। ତ ମୁଁ ତାଙ୍କ ପ୍ରଡକ୍ସନ୍ ହାଉସ୍ ବହୁତ ପ୍ରଫେସନାଲ୍ ପ୍ରଡକ୍ସନ୍ ହାଉସ୍। ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମାନେ ଟେକ୍ନିକାଲି ବି ବହୁତ ସାଉଣ୍ଡ ସେମାନେ।
ଭାଇ, ସିରିଏଲ ଫିଲ୍ମ ଭିତରୁ କୋଉଟା କଲେ କି ଜଣେ ଆର୍ଟିଷ୍ଟ ପାଇଁକା ମାନେ ଭବିଷ୍ୟତ ଇନ୍ ଫ୍ୟୁଚର ତାର ସିକ୍ୟୋର ରହିବ, ଗୋଟେ ଭଲ ସେଟେଲ୍ ଯଦି କହିପାରିବା ହେଇପାରିବ ସିରିଏଲ ଫିଲ୍ମ ଭିତରୁ?
ଶୁଣନ୍ତୁ, ମାନେ ନାଟକ, ସିରିଏଲ, ସିନେମା ଏ ତିନିଟା ଯାକ ଜିନିଷ ଆକ୍ଟିଂ ସମାନ, କିନ୍ତୁ ପ୍ରକାର ଭେଦ ଅଲଗା ଅଲଗା, ମିଡ଼ିୟମ୍ ଅଲଗା ଅଲଗା। ଯାତ୍ରା ମାନେ ଯେଉଁ ନାଟକ ମିଡ଼ିୟମ୍ ଗୋଟେ ଅଲଗା, ଫିଲ୍ମ ମିଡ଼ିୟମ୍ ଗୋଟେ ଅଲଗା, ସିରିଏଲ ମିଡ଼ିୟମ୍ ଗୋଟେ ଅଲଗା। ମାନେ ତୋ କାନ୍ଦ ମୋତେ ଲାଗୁଛି, ତୋ କାନ୍ଦିବାଟା ମୁଁ ନାଟକରେ ଅଲଗା ପ୍ରକାରର କାନ୍ଦିବି, ସିରିଏଲରେ ଅଲଗା ପ୍ରକାରର କାନ୍ଦିବି, ଫିଲ୍ମରେ ଅଲଗା ପ୍ରକାରର କାନ୍ଦିବି। ତ ପ୍ରକାର ଭେଦ ଅଲଗା ଅଲଗା ସବୁ ଥାଏ। ଆଉ ହଁ, ସିରିଏଲ କିନ୍ତୁ ଭଲ ଏକ୍ସପେରିମେଣ୍ଟ ଫିଲ୍ଡ। ଯେତେ କରି କରି ଯିବେ ସେତେ ନିଜକୁ ଏକ୍ସପିରିଏନ୍ସଡ କରିପାରିବେ। ଆଉ ଫିଲ୍ମ ତ କମ୍ପ୍ଲିଟଲି ଏକ୍ସପିରିଏନ୍ସର କଥା। ନାଟକ କନଫିଡେନ୍ସ ଦିଏ।
ସେଇ ଗ୍ୟାଙ୍ଗସ୍ ଅଫ୍ ପୁରୀର ଭାଇ ଯେଉଁ ଭାଷା, ପୁରୀର ଯେଉଁ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ ଆପଣ ଜାଣିଥିଲେ ନା ଆପଣଙ୍କୁ ଟିକେ ଶିଖିବା ପାଇଁକା ପଡ଼ିଥିଲା?
ନା, ମୁଁ କମ୍ପ୍ଲିଟ୍ ମୋତେ ପ୍ରଣବ ପ୍ରିପେୟାର କରିଥିଲା। ହଁ, ପୁରା ପ୍ରଣବ ପ୍ରିପେୟାର କରିଥିଲା। ତାଙ୍କ ବୋଲି 15 ଦିନ ପାଖାପାଖି ଲାଗିଥିଲା, 15-17 ଦିନ ପାଖାପାଖି ଲାଗିଥିଲା। ତାପରେ ବି
ଲୋକଙ୍କ ସହ ମିଶିବାକୁ ଆପଣ ପଡ଼ିଥିଲା ନା ନାଇଁ?
ନାଇଁ, ମୁଁ ସେଇ କଥା ପୁରା କହିଲି, ପ୍ରଣବ ଫ୍ରମ୍ ପୁରୀ ନା, ମାନେ ସେ ବି ପୁରୀର, ତ ସେ ହିଁ ପ୍ରିପେୟାର କରାଇଥିଲା। ଯେଉଁ ରାଇଟର ଶିବା ପ୍ରଣବ, ପ୍ରଣବ ହିଁ ମୋତେ ପ୍ରିପେୟାର କରାଇଥିଲା। ହଁ, ମୁଁ ଯଦି ପୁରୀ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯଦି ମାନେ ପୁରୀ ବୋଲିରେ ମୋତେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା କେବଳ ଶ୍ରେୟ ପ୍ରଣବର। ସେ ମୋତେ ପ୍ରିପେୟାର କରାଇଥିଲା।
ଆଚ୍ଛା, ଗୋଟେ ଡାଇଲଗ୍ ଭାଇ ଟିକେ ଶୁଣିବା।
ଗ୍ୟାଙ୍ଗସ୍ ଅଫ୍ ପୁରୀର? ଆଉ ତତେ ଯିଏ ମାଲ ଦେଉଛି ସେ କେବେ ଆଇବ? ଆଇବ ଯେ ଦେହ ଫେରିବନି ହେଲା। ଜୟ ଶ୍ରୀ ଜଗନ୍ନାଥ, ଏଇଭଳିଆ ଥିଲା କିଛି।
ଭାଇ, ଆପଣଙ୍କର ଏତେ ହାଇଟ୍ ଆଉ ଯେଉଁ ଚୁଟି ଫୁଟି ରଖିଛନ୍ତି, ଛୋଟ ଛୁଆ ଦେଖିଲେ କେତେବେଳେ ଡରି ଫରି ଯାଆନ୍ତିନି? କେତେବେଳେ ସେମିତି କିଛି କହିନାହାନ୍ତି କି ସେମିତି କିଛି?
ମୁଁ ଏତେ କୁଆଡ଼େ ଯାଇନି ଆକ୍ଚୁଆଲି। ମାନେ ସୁଟିଂ, ସୁଟିଂରୁ ଘର, ଇଧର ଯାଇ ଯାଇ 4 ନମ୍ବର ଆମ କଲେଜ ପାଖକୁ, ସଙ୍ଗୀତ ମହାବିଦ୍ୟାଳୟ ପାଖକୁ, ରବୀନ୍ଦ୍ର ମଣ୍ଡପ, ଆଉ ଆମ ନା, ମୋତେ ଜମା କୁଆଡ଼େ ବୁଲାବୁଲି କରିବା ପାଇଁ ଭଲ ଲାଗେନି।
କରିବାକୁ ବେଶୀ ଭଲ ଲାଗେ?
ତ ମୁଁ ଏତେ କୁଆଡ଼େ ଯାଏନି କି ଏତେ ମାନେ ଆମରି ସର୍କଲର ହିଁ ଯେତିକି ଜଣ ଅଛନ୍ତି ତାଙ୍କର ସହିତ ମିଶେ, କି ଆଗରୁ ଯେତିକି ଜଣଙ୍କ ସହିତ ମିଶିଥିଲି ସେଇଆ। ଆଉ ମାନେ ଯେଉଁ ଯାଇକି ମାନେ ଆଉ ହୁଏନି ସେଟା।
ସବୁଥିରେ ତ ଭାଇ ଆପଣ ଭିଲେନ୍ କ୍ୟାରେକ୍ଟର କରିସାରିଲେଣି। କାହା ସାଙ୍ଗରେ ଭିଲେନ୍, କାହା ଅପୋଜିଟ୍ରେ ଭିଲେନ୍ କରିବାର ଇଚ୍ଛା ଅଛି? ଯେମିତିକି ସୁପରଷ୍ଟାର ମାନେ ଅଛନ୍ତି, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ କି ସବ୍ୟସାଚୀ ହୁଅନ୍ତୁ କି ଯେଉଁ ବି ହିରୋ ହୁଅନ୍ତୁ, ଆପଣଙ୍କର ଇଚ୍ଛା ଗୋଟେ ସେମିତି ଅଛି କିଛି?
ମୁଁ ତ ସମସ୍ତଙ୍କ ସହିତ କରିସାରିଛି।
ସମସ୍ତଙ୍କ ସାଙ୍ଗରେ?
ହଁ।
ମାନେ କାହା ସାଙ୍ଗେ କରିବାରେ ବେଶୀ ଭଲ ଲାଗେ?
ଏଁ?
କାହା ସହ କରିବାକୁ ବେଶୀ ଭଲ ଲାଗେ, କାହା ଅପୋଜିଟ୍ରେ ଭିଲେନ୍ କ୍ୟାରେକ୍ଟର?
ନାଇଁ, ମୋତେ କାମ କରିବା ପାଇଁ ଭଲ ଲାଗେ ବହୁତ ବାବୁସାନଙ୍କ ସହିତ। ମୋତେ ସେ ଷ୍ଟାର ବୋଲି ଲାଗନ୍ତିନି, ମୋତେ ସେ ଆକ୍ଟର ବୋଲି ଲାଗନ୍ତି। ମାନେ ତାଙ୍କ ସହିତ ହଁ ଫରକ ଅଛି, ଫରକ ଅଛି, ବହୁତ ବହୁତ ଫରକ ଅଛି। ଷ୍ଟାର ମାନେ ଉପରୁ ବନା ହେଇକି ଆସନ୍ତି ଯେ ସେମାନେ ଯାହା ବି କରନ୍ତୁ ଲୋକ ପସନ୍ଦ କରିବେ, କିନ୍ତୁ ଆକ୍ଟର ନିଜକୁ ପ୍ରୁଭ୍ କରିକି ଆକ୍ଟର ହେବା ପାଇଁ ପଡ଼େ। ସିଏ ହେଉଛି ଷ୍ଟାର ଆକ୍ଟର ଭିତରେ ଫରକ। ବାବୁ ତ ଷ୍ଟାର ଆକ୍ଟର, ମାନେ ସେ ଷ୍ଟାର ବି ଆକ୍ଟର ବି, ସେ ଷ୍ଟାର ବି, ମାନେ ସେ ଭଗବାନ ମାନେ ତାକୁ ଷ୍ଟାର ବନେଇକି ଛାଡ଼ିଥିଲେ, ଆଉ ସେ ମାନେ ଆକ୍ଟିଂ ବି ସେଇ ଲେବୁଲର ସେ କରୁଛେ, ଷ୍ଟାର ଆକ୍ଟର।
ଫିଲ୍ମ, ସିରିଏଲ ଭାଇ ସବୁ କରିସାରିଲେଣି। ଯଦି ଯାତ୍ରା କରିବାର ସୁଯୋଗ ମିଳେ, ଅଫର୍ ଆସେ, କରିବେ କି ନାହିଁ? କାହିଁକିନା ଲୁକ୍ ୱାଇଜ୍ ହଉ, ଅଭିନୟ ହଉ।
ମୁଁ ଭାବିନି, ଭାବିନି, ଭାବି ନାହିଁ, ମୁଁ ଭାବି ନାହିଁ, ନା।
ଯଦି ଅଫର୍ ଆସେ?
ଅଫର୍ ଆସିସାରିଛି, ମୁଁ ଭାବି ନାହିଁ।
ଆଚ୍ଛା, ଇଚ୍ଛା ନାହିଁ?
ମୁଁ ଭାବି ନାହିଁ। ମଣିଷ ଭାବନାଟା ବି ତ ଗୋଟେ ଆସିବା ଦରକାର ନା, ଯେ ଭାବନା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଭୋକ ବି ଲାଗେ ନାହିଁ ନା। ତ ଆଗେ ଭାବନା ଆସିବା ଦରକାର।
ଆଗକୁ ଭାଇ କ'ଣ ଆପଣଙ୍କର ଆସୁଛି? ଯେମିତି କୁଣ୍ଡଲି ଗୋଟେ ଆସୁଛି, ସେମିତି ଆଉ?
ଅପକମିଂ ଆସୁଛି ଗଣ୍ଡ ଭୈରବ ଆସୁଛି, ଉତ୍ପାତ ଆସୁଛି, ସ୍ୱାଗରାଜା ଆସୁଛି, ଆଉ ଲାଡୋ ଆସୁଛି।
ନିହାତି ପୁରା ପାଞ୍ଚ ଛଅଟା।
ହଁ, ଛଅଟା ସାତଟା ଖଣ୍ଡେ ଆସୁଛି ବୋଧେ, I think.
ଏକାବେଳେ 2026 ପାଇଁ ପୁରା ଫୁଲ୍ଲି ପ୍ରିପେୟାର।
ହଁ, 2026ରେ ହିଁ ବୋଧେ ସବୁ ଆସୁଛି।
ନୂଆ ବର୍ଷ ପାଇଁ କ'ଣ କହିବାକୁ ଚାହିଁବେ ଓଡ଼ିଆ ଦର୍ଶକଙ୍କୁ, ଏତେ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି?
ଓଡ଼ିଆ ଦର୍ଶକଙ୍କୁ ଏତିକି କହିବି ଯେ ମୋ ତରଫରୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁସ୍ଥ ରଖନ୍ତୁ। ଏତିକି ଆପଣ ସମସ୍ତଙ୍କୁ, ମୋ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ।
ଯେ ଆପଣମାନେ ଯେତେ ଭଲ ପାଇବା ଦେଇ ଆସିଛନ୍ତି, ସେଇଭଳି ଭଲ ପାଇବା ଦେଇ ଚାଲନ୍ତୁ। ଆମକୁ ନୂଆ ନୂଆ କାମ କରିବା ପାଇଁ ପ୍ରୋତ୍ସାହନ ମିଳିବ। ଆପଣଙ୍କ ପାଇଁ ଆମେମାନେ, ଆପଣମାନେ ନିହାତି ଆମ ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର, ଓଡ଼ିଆ ସିନେମାକୁ ଭଲ ପାଇବା ଦରକାର, ଓଡ଼ିଆ ବହିକୁ ଭଲ ପାଇବା ଦରକାର, ଓଡ଼ିଆ ପଢ଼ିବା ଦରକାର, ଦେଖିବା ଦରକାର। ତ ବାସ୍, ଓଡ଼ିଆ ଗର୍ବ ସହକାରେ କୁହନ୍ତୁ, ଆମେ ଓଡ଼ିଆ, ଓଡ଼ିଆ ବହୁତ ବଢ଼ିଆ।
Thank you.
Thank you.